ସେମିତିକା ବେଲୁନ କୋଉଠି ମିଳିବ?
ଏଇ ଦେଖ, ସେଇପଟେ ଯୋଉ ଗଳି ଅଛି, ତାରି ଭିତରେ ପଶିଲେ ଲାଲ, ନୀଳ, ହଳଦିଆ, ସବୁଜ ସବୁ ପ୍ରକାର ଗ୍ୟାସ ବେଲୁନ ମିଳିଯିବ। ଚାଲ ଚାଲ, ଆମେ ତମକୁ ବେଲୁନ କିଣିଦେବୁ। ତାପରେ ଏଠିକି ଆସି ତମମାନଙ୍କୁ ଯିଏ ନେଇକି ଆସିଛନ୍ତି ତାଙ୍କ ପାଖରୁ ଟଙ୍କାଟା ନେଇକି ଦେଇଦବ।
ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଚାଲ। ତମ ଡ୍ରାଇଭର ଅଙ୍କଲ ଦେଖିନେଲେ ତମକୁ ଅଟକେଇ ଦେବେ। ତମେ ଆଉ ଗ୍ୟାସ ବେଲୁନ ଆକାଶରେ ଉଡେଇ ପାରିବନି।
ନା ନା, ଆମେ ଯିବାନି ତାତନ, ମତେ ଭୟ ଲାଗୁଛି।
ଆରେ ଭୟ କରିବାରେ କଣ ଅଛି? ହଁ, ଭୟ କରିବାରେ କଣ ଅଛି? ଆମେ ଯିବା ଆଉ ସେଠୁ ଗ୍ୟାସ ବେଲୁନ କିଣିବା ଆଉ ତାପରେ ଏଠିକି ଚାଲି ଆସିବା।
ତମେ ମାନେ ଆମକୁ ଅନ୍ୟ କୁଆଡେ ନେଇଯିବନି ତ?
ଯଦି ତମେ ବେଲୁନ ନବନି ତାହେଲେ ଆମେ ଚାଲି ଯାଉଛୁ। ଚାଲ, ଆମେ ଯାଇ କିଛି ବେଲୁନ ନେଇ ଆସିବା। ଏମାନେ ପିଲା ବୋଲି ଏମାନଙ୍କୁ ସ୍ନେହରେ କିଛି ଦବାକୁ ଚାହୁଁଥିଲେ। ଠିକ ଅଛି, ଆସୁଛୁ।
ଚାଲ ନା ଡୋଡୋ, କଣ ହବ ଗଲେ? ଆମେ ଯିବା, ଚଟ୍ କରି ବେଲୁନ ନେଇ ଚାଲି ଆସିବା। ସେତେବେଳକୁ ବୃନ୍ଦାବନ କାକା
ଆପଣ ମତେ ଜମା ଚିହ୍ନି ପାରିବେନି ବାବୁ। ଆମେ ତ ହେଲୁ ଗରିବ ଲୋକ, ନଈ ସେପାରିରେ ରହୁ, ଜାଲୁଆ, ମାଛ ଧରିବା ହିଁ କାମ। ଆଉ କୃଷ୍ଣ ସଙ୍ଗିନୀ, ତାଙ୍କ ଗୀତର ତ ମୁଁ ବହୁତ ବଡ ଭକ୍ତ। ବହୁତ କଷ୍ଟରେ ଟିକେଟ ଯୋଗାଡ଼ କରି ତାଙ୍କ ଗୀତ ଶୁଣିବାକୁ ଯାଇଥିଲି।
କୋଉଦିନ କୁହନ୍ତୁ ତ, ମାନେ ଯୋଉଦିନ ଫଙ୍କସନ ହଉଥିଲା ସେଇଦିନ ତ?
ସେଇଦିନ ତ, ଯୋଉଦିନ ସେ ଷ୍ଟେଜ ଉପରେ ଚେତା ହରେଇକି ପଡି ଯାଇଥିଲେ। ମୁଁ ତ ସେଠି ଠିଆ ହେଇକି ଦେଖୁଥିଲି।
ଓ ଆଚ୍ଛା ଆଚ୍ଛା, ହଁ। ତେବେ ଆପଣ ଏଠି କାହିଁକି ଆସିଛନ୍ତି କୁହନ୍ତୁ ତ?
ଏ ରହନା ମଝିଆ ଭାଇ, କହୁଥିଲି ଯେ ଆପଣ ଶ୍ୟାମାଙ୍କ ବିଷୟରେ, ମାନେ କୃଷ୍ଣ ସଙ୍ଗିନୀଙ୍କ ବିଷୟରେ କିଛି ଜାଣିଛନ୍ତି? ମାନେ ସେ ବିଷୟରେ କିଛି କହିବାକୁ ଆସିଛନ୍ତି?
ଆଜ୍ଞା ହଁ ବାବୁ।
କଣ ଜାଣିଛନ୍ତି କୁହନ୍ତୁ?
ହଁ କୁହନ୍ତୁ।
ମୁଁ ତ କୃଷ୍ଣ ସଙ୍ଗିନୀଙ୍କୁ ଦେଖିଥିଲି, କୋଉ ଶାଢୀ ପିନ୍ଧିଥିଲେ, କୋଉ ଭଳି ସଜ ହେଇଥିଲେ, ସବୁ ମନେ ଅଛି ମୋର। ଏକା ବେଳକେ ଦୁର୍ଗା ପ୍ରତିମା ପରି।
କହୁଥିଲି ଯେ ପ୍ଲିଜ ଏସବୁ କଥା ଛାଡ଼ନ୍ତୁ, ଆପଣ ଶ୍ୟାମାଙ୍କ ବିଷୟରେ କିଛି ଜାଣିଛନ୍ତି ସେଇଟା କୁହନ୍ତୁ। କିଛି ଖବର ଅଛି ଆପଣଙ୍କ ପାଖରେ?
ହଁ, ସେଦିନ କୃଷ୍ଣ ସଙ୍ଗିନୀଙ୍କୁ ଡାକ୍ତରଖାନା ନେଇଯିବା ବେଳେ ଗାଡିର ଦୁର୍ଘଟଣା ଘଟିଥିଲା। କୃଷ୍ଣ ସଙ୍ଗିନୀ ନଈରେ ପଡିଯାଇଥିଲେ। ସେ ଖବର ଟିଭିରେ, ଖବରକାଗଜରେ ଆମେ ସମସ୍ତେ ଦେଖିଛୁ। ଆଉ ଏ କଥା ବି ଜାଣିଛୁ ଯେ ଲାଶ ଏପର୍ଯ୍ୟନ୍ତ କାହାକୁ ବି ମିଳିନି। ପୋଲିସ ବହୁତ ଖୋଜାଖୋଜି କରୁଥିଲେ।
କହୁଥିଲି ଯେ ପ୍ଲିଜ ଏସବୁ କଥା ଆମେ ଜାଣିଛୁ, ଏସବୁ ଆପଣଙ୍କୁ କହିବା ଦରକାର ନାହିଁ। ଆପଣ ଶ୍ୟାମାଙ୍କ ବିଷୟରେ ଯାହା ଜାଣିଛନ୍ତି ସେଇଟା ଆମକୁ କୁହନ୍ତୁ ପ୍ଲିଜ।
ଆଜ୍ଞା ହଉ ବାବୁ। ଦିନେ ମୁଁ ମାଛ ଧରିବାକୁ ଯାଇଥିଲି, ସେଇଦିନ ପାଣିରୁ ଏଇ ଶାଢୀଟା ପାଇଲି। ଆଉ ଆମ ଗାଁକୁ ବି ପୋଲିସ ଆସିଥିଲା। କୃଷ୍ଣ ସଙ୍ଗିନୀଙ୍କର କିଛି ଖୋଜ ଖବର ଆମେ ଜାଣୁ କି ନାହିଁ, ଆମ ଗାଁରେ ସେ ଆଶ୍ରୟ ନେଇଛନ୍ତି କି ନାହିଁ, ଆମେ ତ କୃଷ୍ଣ ସଙ୍ଗିନୀଙ୍କର କିଛି ଖବର ବି ଦେଇପାରିଲୁନି। ତାପରେ ମାଛ ଧରିବାକୁ ଯାଇ ପାଣି ଭିତରେ ଯେତେବେଳେ ଏଇଟାକୁ ପାଇଲି, ସେତେବେଳେ ମୋର ମନେ ପଡିଲା, ଇଏ ତ କୃଷ୍ଣ ସଙ୍ଗିନୀ ସେଦିନ ପିନ୍ଧିଥିବା ଶାଢୀଟା।
ଶାଢ଼ୀ? ଦେଖି କି ଶାଢ଼ୀ?
କାନ୍ଦନା ନିଖିଲ, କାନ୍ଦନା। ଇଏ ହୁଏତ ଆମର କୌଣସି ପାପର ଫଳ, ଯାହାର ପରିଣତି ଭାବରେ ଆମମାନଙ୍କୁ ଶ୍ୟାମାକୁ ହରାଇବାକୁ ପଡ଼ିଲା। ଆମର ଏବେ ଗୋଟିଏ କଥା ଜାଣିବା ଦରକାର, ଶ୍ୟାମା ସହିତ ଏମିତି କିଏ କରିଛି? ଆମର ଅରୁଣ କୋଉଠି? ନିଖିଲ, ମୁଁ ତୋତେ କହୁଛି, ସେ ଆଦିତ୍ୟ ଚୌଧୁରୀ ଏସବୁ କରିଛି। ସେ ଯୋଉଠି ବି ଥାଉ ତାକୁ ଖୋଜି ବାହାର କର, ଯୋଉଠି ବି ଥାଉ।
ଆଉ ସେ ରବୀନ ଦାସ, ରବୀନ ଦାସ ତ କଲପ୍ରିଟ।
ହଁ, ଆଦିତ୍ୟ ଚୌଧୁରୀ ଆଉ ରବୀନ ଦାସ ହଉଛନ୍ତି ଅସଲ ଦୋଷୀ। ଆଉ ଆଜି ମୁଁ କଥା ଦଉଛି, ସେମାନଙ୍କୁ ମୁଁ ଖୋଜିକି ବାହାର କରିବି। I promise.
ଛାଡ଼ିବିନି ସେମାନଙ୍କୁ, ମୁଁ କେବେ ହେଲେ ବି ଛାଡ଼ିବିନି।
ଠିକ କହିଛ ନିଖିଲ, ତମେ ଏକଦମ ଠିକ କଥା କହିଛ। ଏମାନଙ୍କୁ କେବେ ହେଲେ ବି ଛାଡ଼ିବା ଉଚିତ ନୁହେଁ। ଆମେ ସମସ୍ତେ ତମ ସହିତ ଅଛୁ, ଜମା ବି ଛାଡ଼ିବାନି। କିନ୍ତୁ ନିଖିଲ, ଯୋଉ ଦୁଃଖଟା ଆମ ଘରକୁ ମାଡ଼ି ଆସିଛି, ତାକୁ ନେଇ ତମକୁ ବି ବଞ୍ଚିବାକୁ ପଡ଼ିବ ଆଉ ଆମକୁ ବି ବଞ୍ଚିବାକୁ ପଡ଼ିବ। କଣ କରାଯାଇପାରିବ କହିଲ? ଏଇଟା ହିଁ ଆମର ଭବିତବ୍ୟ। ତେବେ ଶାଢ଼ୀଟା ପାଇବା ପରେ ତମ ମନରେ ଶ୍ୟାମାଙ୍କୁ ନେଇ ଯୋଉ କନଫ୍ୟୁଜନଟା ଥିଲା, ସେଇଟା ଅନ୍ତତଃ କ୍ଲିୟର ହେଇଯାଇଥିବ। ମାନେ ଏଇଟା ଅନ୍ତତଃ ତମେ ସିଓର ହେଇଯାଇଥିବ ଯେ ଶ୍ୟାମା ଆଉ ଜୀବିତ ନାହାନ୍ତି। ଏଇ ଗୋଟିଏ କଥାକୁ ନେଇ ଅନ୍ତତଃ ତମେ ନିଶ୍ଚିତ ହେଇପାରିବ। ପୁରୋହିତ ମହାଶୟ, ଆପଣଙ୍କୁ ଆଉ କେତେ ସମୟ ଲାଗିବ?
ଏଇ ତ ମୋର ସରିଗଲାଣି ମା, ଆପଣମାନେ ଆସି ବସନ୍ତୁ, ମୁଁ ହୋମ ଆରମ୍ଭ କରୁଛି।
ନିଖିଲ, ଚାଲ, ଶାଢ଼ୀଟା ସେଠି ରଖିଦିଅ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ମୋର ଯଦି କେବେ କିଛି ହେଇଯାଏ, ସେତେବେଳେ ତମେ କ'ଣ କରିବ? ଯଦି ମୋର କିଛି ହୁଏ, ଯଦି ତମ ଜୀବନରେ ମୁଁ ଆଉ ରହି ନପାରେ, ଚିରଦିନ ପାଇଁ ଯଦି ହଜିଯାଏ, ତାହେଲେ ମୁଁ ନ ରହିଲେ ବି ପୁଣି ଥରେ ନୂଆ ଜୀବନକୁ ଆରମ୍ଭ କରିବ ତ?
ମୋର ନୂଆ ବୋହୂମା ଏକାବେଳେ ଅବିକଳ ଆପଣଙ୍କ ଭଳି ଦେଖିବାକୁ, କିନ୍ତୁ ତାଙ୍କ ଦେହର ରଙ୍ଗଟା ଥିଲା କଳା, ତେଣୁ ତାଙ୍କ ନାଁଟା ଥିଲା ଶ୍ୟାମା।
ଦେଖ ମା, ତମେ ନିଜେ ଦେଖ, ଏଇ ଝିଅଟାକୁ ଦେଖି ମୁଁ ତାକୁ ଶ୍ୟାମା ବୋଲି ଭାବିଥିଲି। ବଡ ଭାଉଜ, ବଡ ଭାଉଜ, ମୁଁ କଣ ଭୁଲ ଭାବିଥିଲି? ତମେ ଦେଖ ନା, ମଝିଆ ଭାଉଜ ଦେଖ, ପୁରା ଶ୍ୟାମା ନା, ସମାନ ମୁହଁ। ବାବା, ବାବା, ତମର କଣ ମନେ ହଉଛି? ଦେହର ରଙ୍ଗ ଛଡା ସବୁ ସେମ୍, ସେଇଆ ନା? ଅବିକଳ ଏକା ଦେଖିବାକୁ। ଏକା। କେମିତି କେମିତି ଏ ଦି ଜଣ ମଣିଷ ଅଲଗା ହେଇପାରନ୍ତି, ମୁଁ ବୁଝିପାରୁନି।
ନିଖିଲ ଆପଣଙ୍କୁ ଦେଖି ଏତେ ଅସ୍ଥିର ହେଇ ପଡୁଛନ୍ତି, ଏତେ ବେଶୀ ଡିପ୍ରେସ ହେଇ ପଡିଥିଲେ ଯେ ଆପଣଙ୍କର ଘର ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲେ।
ଆମ ଘର ଯାଏ? କାଇଁ, ଆମେ କେହି ତ ତାଙ୍କୁ ଦେଖିନୁ।
ସରି, ଆକ୍ଚୁଆଲି ନିଖିଲ ଆପଣଙ୍କ ଆଖି ଆଢୁଆଳରେ ଲୁଚିକି ଯାଇଥିଲେ, ଆପଣଙ୍କ ସାମ୍ନାକୁ ଯାଇନଥିଲେ। ପ୍ଲିଜ କିଛି ମନେ କରିବେନି। ନିଖିଲ ଆମର ସମସ୍ତଙ୍କର ବହୁତ ଆଦରର, ଆଉ ସେଇଥିପାଇଁ ଅଶୋକ ତାଙ୍କ ସାନ ଭାଇଙ୍କର କଷ୍ଟକୁ ସହ୍ୟ ନ କରିପାରି ଆପଣଙ୍କ ଘରକୁ ବି ଯାଇଥିଲେ। ଆପଣ ସତରେ କିଏ ସେଟା ଜାଣିବା ପାଇଁ, ଆଉ ଆପଣଙ୍କ ଘରକୁ କିଏ ପରିଚୟ ନେଇକି ଯିବେ ସେଥିପାଇଁ ସେ ସେଲ୍ସମ୍ୟାନ ହେଇକି ଯାଇଥିଲେ। ତା ଛଡା ଆଉ କିଛି ଉପାୟ ନଥିଲା ତାଙ୍କ ପାଖରେ। ଆପଣ କିଛି ମନେ କରିବେନି please.
Please don't mind. Actually ଆମର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଆପଣଙ୍କ ଘରକୁ ଯିବା, ଘରକୁ ଯାଇ ଦେଖିବା ଆପଣ ଆମ ଘରର ସାନ ବୋହୂ କି ନାହିଁ, ମାନେ ଶ୍ୟାମା କି ନାହିଁ।
ହଁ ମା, ସେମାନେ ସତ କହୁଛନ୍ତି, କିଛି ମନେ କରିବେନି, କ୍ଷମା କରିଦେବେ ଯଦି ଆପଣଙ୍କର କିଛି ଅସୁବିଧା କରିଥାଉ।
ନା ନା, ଏମିତି କୁହନ୍ତୁନି ଆପଣ। ଆଉ ନିଖିଲ ବାବୁ, ଆପଣଙ୍କର ଟିକେ ଭୁଲ ହଉଛି, ମାନେ ମୁଁ ଆପଣଙ୍କ ସ୍ତ୍ରୀ ଶ୍ୟାମା ନୁହଁ। ମୋ ନାଁ ହେଲା ମାମା।
ସେ କଣ କି, 5 ବର୍ଷ ବୟସରୁ ମୁଁ ଇଣ୍ଡିଆ ଛାଡ଼ି ଚାଲି ଯାଇଥିଲି। ବାବା, ମା, ମାଉସୀ ଆଉ ମୁଁ, ଏଇ ଚାରି ଜଣ ମିଶି ଆମର ଛୋଟ ପରିବାର। ଆଉ ମୋ କାମ ହେଲା ଗୀତ ଗାଇବା। ମୁଁ ଜଣେ ରକ୍ ସିଙ୍ଗର।
ତମେ ବି ଗୀତ ଗାଅ?
ହଁ।
ବଡ ବୋଉ, ସେ ଦିଟା ପିଲାଙ୍କ ପାଇଁ ତତେ ଶକ୍ତ ହବାକୁ ପଡିବ। ବଡ ବୋଉ, ମୋ ମନ କହୁଛି ମୋ ଅରୁଣ ଫେରି ଆସିବ, ଦିନେ ନା ଦିନେ ଫେରି ଆସିବ। ଦମ୍ଭ ଧର ବଡ ବୋଉ, ଆଶା ଛାଡ଼ିଦେ ନା ଏମିତି। ବଡ ବୋଉ, ବଡ ବୋଉ, ମୋର ବି ମନେ ହେଇଥିଲା ସେ ଝିଅଟା ଯେତେବେଳେ ଏଠିକି ଆମ ଘରକୁ ଆସିଲା ନା, ମୋର ଗୋଟେ ମୁହୂର୍ତ୍ତ ପାଇଁ ମନେ ହେଲା ଯେ ମୋ ଶ୍ୟାମା ଫେରି ଆସିଛି। ମୋ ମନଟା ବି ତାକୁ ଦେଖିକି କେମିତି ହେଇଗଲା। ତାପରେ ହିଁ ମତେ ଲାଗିଲା ଯେ ନା ନା, ଇଏ ମୋ ଝିଅ ନୁହଁ, ଇଏ ମୋ ଶ୍ୟାମା ହେଇପାରିବନି। ମୋ ଶ୍ୟାମା ହେଇଥିଲେ ଏତେ ଦିନ ପରେ ଦେଖା ହଉଛି, ସେ ଏତେ ଦୂରରେ ଠିଆ ହେଇପାରିଥାନ୍ତା? ହେଇନଥାନ୍ତା। ସେ ଦୌଡ଼ି ଆସିଥାନ୍ତା ମୋ କୋଳକୁ, ମତେ ଜାବୁଡି ଧରିଥାନ୍ତା। କାଇଁ ସେମିତି ତ କଲାନି। ସିଏ ମୋ ଝିଅ ନୁହଁ, ସିଏ ମୋ ଶ୍ୟାମା ନୁହଁ, କେବେ ବି ନୁହଁ। ଆଉ ଏ କଥାଟା ତମ ସମସ୍ତଙ୍କୁ ବୁଝିବାକୁ ହବ ଯେ ଆମ ଶ୍ୟାମା ନାହିଁ, ଚାଲି ଯାଇଛି। ସମସ୍ତଙ୍କୁ ଭଲ କରି ବୁଝିବାକୁ ହବ, ବିଶେଷ କରି ନିଖିଲ। ନିଖିଲ, ତୋର ଆହୁରି ବହୁତ ଦାୟିତ୍ୱ ଅଛି। ଖାଲି ଶ୍ୟାମାକୁ ନେଇ ଭାବିଲେ ତ ହବନି, ତତେ ଆହୁରି ସମସ୍ତଙ୍କୁ ନେଇ ଭାବିବାକୁ ହବ। ତୋ ଜନ୍ମଠାରୁ ଯିଏ ତୋ ସହିତ ଅଛନ୍ତି, ତୋ ପରିବାର, ସେମାନଙ୍କ କଥା ଭାବିବାକୁ ହବ। ଆମେ କଣ ଶେଷ ଅବସ୍ଥାରେ? ଆରେ ଆମେ ତ ତୋରି ମୁହଁକୁ ଚାହିଁ ବସି ରହିଛୁ ରେ, ତୁ ଆମମାନଙ୍କ କଥା ଭାବିବୁନି? ଆଉ ତୋ ମଝିଆ ଭାଇ କେତେ ଦିନ ଅଫିସ ଏକା ଏକା ସମ୍ଭାଳିବ କହିଲୁ? ହଁ, ଏବେ ତ ତତେ ବ୍ୟବସାୟର ମଙ୍ଗ ଧରିବାକୁ ହବ, କରିବୁ ତ? ଆଉ ତୋ ବଡ ଭାଇକୁ ତୁ କଣ ଖୋଜିକି ଆଣିବୁନି କିରେ? ତୋ ମା କୋଳକୁ ଫେରେଇ ଆଣିବୁନି ତୋ ବଡ ଭାଇକୁ?
କାହିଁକି ଆଣିବିନି ମା?
କାଇଁ ମତେ ତ ଲାଗୁନି, ତତେ ଦେଖି ଲାଗୁନି ଯେ ତୁ ଏତେ ବଡ ଦାୟିତ୍ୱ ନେଇପାରିବୁ। ସେଥିପାଇଁ ତ ତୋ ନିଜ ଦେହର ଖିଆଲ ଆଗ ରଖିବାକୁ ପଡିବ ନା କଣ? ସବୁ କିଛି ମୁଁ ତ ଶ୍ୟାମାକୁ ଭୁଲିବାକୁ କହୁନି, ମୁଁ କହୁଛି ଶ୍ୟାମାକୁ ହରେଇ ଦେବାର ଦୁଃଖଟା ଭୁଲିବାକୁ। କାରଣ ନୂଆ କରି ବଞ୍ଚିବାକୁ ହବ, ଆଗେଇ ଯିବାକୁ ହବ, ନୂଆ କରି, ନୂଆ କରି ନୂଆ ଜୀବନର କଥା ଭାବିବାକୁ ହବ ତତେ।
ତୋ ମା ଯାହା କହୁଛି ସେଇଟା ସହଜ ନୁହେଁ ନିଖିଲ, କିନ୍ତୁ ତୁ ତ ଆଜି ପର୍ଯ୍ୟନ୍ତ ବହୁତ କଠିନ କାମକୁ ସହଜ ଭାବେ କରିଆସିଛୁ। ଏବେ ବି ଚେଷ୍ଟା କର, ମୋର ମନେ ହେଉଛି ପାରିବୁ। ଶ୍ୟାମର ଦୁଃଖ ତତେ ଭୁଲିବାକୁ ହବ।
ବାବା, ମୋ କଥା ଶୁଣ ନିଖିଲ, ମିଛ ଆଶା ମଣିଷକୁ ଭିତରୁ ଦୁର୍ବଳ କରିଦେଇ।
ମୁଁ ଆଉ ସେ ଉତ୍ସାହ ତତେ ଦେବିନି ନିଖିଲ। ମୋର ସେ ଶକ୍ତି ବି ନାହିଁ, ସେ ଇଚ୍ଛା ବି ନାହିଁ। ଏସବୁ କରି କି ଲାଭ? ଆମେ ଅନେକ କିଛି ହରେଇ ସାରିଛୁ, ତୁ ଆହୁରି ହରେଇବାକୁ ଚାହୁଁ? ତୋ ମା ଚାହେଁନା, ମୁଁ ଚାହେଁନା। ଆମେ ଚାହୁଁଛୁ ଏଇ ବୟସ ଶେଷରେ ଟିକେ ଶାନ୍ତି, ଆଉ ସେଇଟା ସେତେବେଳେ ପାଇବୁ ଯେବେ ତୁ ନିଜେ ଶାନ୍ତ ହବୁ। କିନ୍ତୁ ତୁ ଯଦି ପ୍ରତିଶୋଧର ନିଆଁରେ ନିଜକୁ ଜାଳି ପୋଡ଼ି ଶେଷ କରିଦଉ, ତାହେଲେ ତ ଆମେ ମରିଯିବା ପରେ ବି ଶାନ୍ତି ପାଇବୁନି। ଶୁଣ ନିଖିଲ, ତତେ ତୋର ଜୀବନ ବିଷୟରେ ନୂଆ କରି ଭାବିବାକୁ ହବ। ପୁଣି ଥରେ ତୋ ମନକୁ ଖୋଲା ରଖିବାକୁ ହବ, ଯେମିତି ଅନ୍ୟ କେହି ତୋ ଜୀବନକୁ ଆସିପାରିବ। ଜୀବନଟା ଏଭଳି ଭାବେ ଶେଷ ହେଇଯାଇପାରେ ନା। ସାରା ଜୀବନଟା ନିସଙ୍ଗ ହେଇ ଏକା ଏକା ବିତେଇବୁ, ଏଇଟା ତ ହେଇପାରିବନି। ତତେ ପୁଣି ଭଲ ପାଇବାକୁ ହବ। ଆଉ କାହାକୁ ନେଇ ବଞ୍ଚ ନିଖିଲ, ତତେ ବଞ୍ଚିବାକୁ ହବ। ଶ୍ୟାମାର ହତ୍ୟାକାରୀ ଉପରେ ପ୍ରତିଶୋଧ ନେଇ ତୁ କିଛି ଲାଭ ପାଇପାରିବୁନି।
ବାବା ଏକଦମ ଠିକ କହୁଛନ୍ତି ନିଖିଲ।
ବାବାଙ୍କ ସହିତ ମୁଁ ବି ଏକମତ ନିଖିଲ। ଏଇଭଳି ଭାବେ ନିଜ ଜୀବନଟାକୁ ନଷ୍ଟ କରିବାର କୌଣସି ମାନେ ହିଁ ନାହିଁ। ଏଇଭଳି ଭାବେ ଏକା ଏକା ସାରା ଜୀବନ କଟାଯାଇ ପାରେନି ନିଖିଲ। ଇନଫ୍ୟାକ୍ଟ ମୁଁ ଆଉ ଅଶୋକ ଟିକେ ଆଗରୁ ସେଇ କଥା ହିଁ ଆଲୋଚନା କରୁଥିଲୁ। ତମେ ଭାବି ଦେଖ ତ, ଶ୍ୟାମା କଣ ଖୁସି ହେଇଥାନ୍ତେ ତମକୁ ଏ ଅବସ୍ଥାରେ ଦେଖି?
ନା ନିଖିଲ, ତମେ ହସ ଖୁସିରେ ରୁହ, ଆନନ୍ଦରେ ରୁହ। ଶ୍ୟାମା କିନ୍ତୁ ଏଇଟା ହିଁ ଚାହିଁଥାନ୍ତେ।
ନିଖିଲ, ଦେଖ ଭାଇ, ପ୍ରତିଶୋଧ ନବା କଥା ଭାବି କିଛି ଲାଭ ନାହିଁ। କଣ ହବ ପ୍ରତିଶୋଧ ନେଇ? ଆମେ କଣ ଶ୍ୟାମାକୁ ଫେରି ପାଇବା? ଯାହା ଅଛି ଆମକୁ ତାକୁ ହିଁ ନେଇ ବଞ୍ଚିବାକୁ ହବ ଭାଇ। ଆମର କିଛି କରିବାର ନାହିଁ। ଦେଖ, ତୁ ଯଦି ଏଇଭଳି ଭାବେ ଆଦିତ୍ୟକୁ ଖୋଜି ବାହାରିବୁ, କଣ ପାଇବୁ? କିଛି ପାଇବୁନି। ନା ଆମେ ଆଦିତ୍ୟକୁ ଖୋଜି ପାଇବା, ନା ଆମେ କେହି ଶାନ୍ତିରେ ବଞ୍ଚି ପାରିବା। ମୁଁ ଜାଣେ ଶ୍ୟାମା ନିଜ ଇଚ୍ଛାରେ ସବୁ ପଢାପଢି କରିଥିଲା, ଗ୍ରାଜୁଏଟ୍ ହେଇଥିଲା। ତୁ ତାକୁ ଇଂଲିଶ ବି ଶିଖେଇଥିଲୁ, କିନ୍ତୁ ଏଇଭଳି ଭାବେ ଇଂଲିଶଟା କେମିତି କହିପାରିବ ସେ? ଗୋଟେ ଝିଅ ବିଦେଶରେ ନ ରହିଲେ ସେଟା କଣ ସମ୍ଭବ? ତୁ କହ, ତୁ ଟିକେ ଭାବି ଦେଖ, କେବେ ବି ସମ୍ଭବ ନୁହଁ। ଏଇଭଳି ଭାବେ ଇଂଲିଶ କହିବା ଶ୍ୟାମା ପକ୍ଷେ ସମ୍ଭବ ନୁହଁ। ଶ୍ୟାମା ତ ଗାଁର ଝିଅ। Try to understand. ତାପରେ ପୁଣି ରକ୍ ସଙ୍ଗ, ଇମ୍ପସିବଲ। ଦେଖ, ଏଇ ଚାପ୍ଟରଟା କ୍ଲୋଜ କର। ହଁ,
ତୁ ନିମନ୍ତ୍ରଣ କରିବାକୁ କାହିଁକି ଯାଉଥିଲୁ ସେମାନଙ୍କୁ? ମାନେ ୱାଇ?
ଆକ୍ଚୁଆଲି ସେ କ'ଣ କି ମାଉସୀ, ତାଙ୍କ ଘରକୁ ଯାଇ ମୁଁ ନିଜର ପରିଚୟଟା ଲୁଚେଇ ରଖିପାରିଲିନି। ଆଉ ସେମାନେ ଯେତେବେଳେ ଜାଣିଗଲେ ଯେ ମୁଁ ରକ୍ ସିଙ୍ଗର, ସେତେବେଳେ ମୋ କନସର୍ଟକୁ ଯଦି ତାଙ୍କୁ ଇନଭାଇଟ୍ ନ କରିବି ଖରାପ କଥା ହବନି। ଆଉ ହଁ, ଜାଣିଛୁ ତ, ସେଠିକି ଯାଇ ମୁଁ ଆଉ ଗୋଟେ କଥା ଜାଣିଲି, ମାନେ ସେଇ ସ୍ତ୍ରୀ ଲୋକ, ମାନେ ଶ୍ୟାମା ଚୌଧୁରୀଙ୍କ ସହିତ ମୋର ଆଉ ଗୋଟେ ମେଳ ଅଛି। ସିଏ ବି କୁଆଡ଼େ ଗୀତ ଗାଉଥିଲେ, ଆଉ ତାଙ୍କ ନାଁ ଥିଲା କୃଷ୍ଣ ସଙ୍ଗିନୀ। ଜାଣିଛୁ ତ ମାଉସୀ, ସେ ବହୁତ ଭଲ ଗୀତ ଗାଆନ୍ତି, ମାନେ ଜଷ୍ଟ ବ୍ୟୁଟିଫୁଲ ଗୀତ ଗାଆନ୍ତି। ମୁଁ କିଛି ସମୟ ଆଗରୁ ନେଟ୍ରେ ତାଙ୍କ ଗୀତ ସର୍ଚ୍ଚ କରୁଥିଲି, ରହ ଶୁଣଉଛି ତତେ। ଓ ହଁ, ଏ ବର୍ଷର ଇଣ୍ଟରନ୍ୟାସନାଲ ମ୍ୟୁଜିକ ଷ୍ଟାର କମ୍ପିଟିସନରେ ଆମ ଦେଶକୁ ସେ ହିଁ ରିପ୍ରେଜେଣ୍ଟ କରିଥିଲେ। ଆଉ ମମ୍, ତମେ ତ ଜାଣ, ଏଇ କମ୍ପିଟିସନରେ ମୁଁ ବି ନାଁ ଦେବାକୁ ଚାହୁଁଥିଲି, ଆଉ ଆସନ୍ତା ବର୍ଷ ଏଇ କମ୍ପିଟିସନରେ ନାଁ ଦେବି ବୋଲି ମୁଁ ପ୍ରସ୍ତୁତ ହଉଛି। ଆଉ ଜାଣିଛ ନା, ଏଇ କମ୍ପିଟିସନକୁ ଗୀତ ଗାଇବାକୁ ଆସି ତାଙ୍କର ଏତେ ବଡ଼ ବିପଦ ଘଟିଗଲା। ଦେଖ, ଭିଡିଓରେ ଦେଖା ବି ଯାଉଛି ଯେ ଗୀତ ଗାଇଲା ବେଳେ ସେ କେମିତି ଅଚେତ ହେଇ ପଡ଼ିଥିଲେ।
ସେଠିକି ଯାଇ କିନ୍ତୁ କଣ୍ଢେଇ ଭଳି ଠିଆ ହେଇ ରହିବନି, ଆକ୍ଟିଭ ରହିବାକୁ ହବ। ୟେସ୍, ଆମେ ଯେତେବେଳେ ମିଟିଂ କରିବୁ ତା ଭିତରେ ତମେ ନିଖିଲକୁ ନେଇ ଉପର ରୁମକୁ ଚାଲିଯିବ। ବୁଝିପାରୁଛ ମୁଁ କଣ କହୁଛି? ଚୁପ୍ କାହିଁ ଅଛ ତମେ? ବି ସ୍ମାର୍ଟ। ଦେଖ, ତମେ ଏତେ ବଡ ଗୋଟେ ବଡ ଲୋକର ପୁଅ ସହିତ ବୁଲିବାର ସୁଯୋଗ ପାଇଛ କେବଳ ମାତ୍ର ଗୋଟେ କାରଣ ପାଇଁ, ମୁଁ ତମକୁ ଆପଏଣ୍ଟ କରିଛି ବୋଲି। ଭୁଲି ଯାଅନି, ଓକେ? ତେଣୁ ମୁଁ ଯାହା କହୁଛି ସେୟା କର। ମୁଁ ଜାଣେ ତମର ବହୁତ ଅପରାଧ ବୋଧ ମନେ ହଉଛି, କିନ୍ତୁ ବର୍ତ୍ତମାନ ପାଇଁ ଅପରାଧ ବୋଧକୁ ଦୂରକୁ ଠେଲି ଦିଅ। ବୁଝିପାରୁଛ ତ ମୁଁ କଣ କହୁଛି? ଶ୍ରାବଣୀ, ତମର ଏଇ ଯୋଉ ସବୁ ଅପରାଧ ବୋଧ ଅଛି ଦୂରକୁ ଠେଲି ଦିଅ। ତମେ ଭୁଲି ଯାଅ ନା, ମୁଁ ତମକୁ ଆପଏଣ୍ଟ ନ କରିଥିଲେ, ଏଇ କାମଟା ନ ଦେଇଥିଲେ, ତମ ପାଖରେ ଠିଆ ନ ହେଇଥିଲେ ତମ ବାବା ଶ୍ମଶାନକୁ ଚାଲି ଯାଇଥାନ୍ତେ।
ନା ସାର୍, ଏମିତି କୁହନ୍ତୁନି।
ମୁଁ ବୁଝିପାରୁଛି ତମର ଗିଲ୍ଟି ଫିଲିଂ ଆସୁଛି, ସେୟା ନା? କିନ୍ତୁ ଗିଲ୍ଟି ଫିଲିଙ୍ଗସ୍ ଆଣନି, ଯାହା କହୁଛି ସେୟା କର। ଦେଖ, ଏବେ ନିଖିଲର ମାନସିକ ଅବସ୍ଥା ଠିକ ନାହିଁ, ସେ ବହୁତ ୱିକ୍ ଅଛି। ଏଇଟା ହିଁ ପରଫେକ୍ଟ ସମୟ ତା ମନରେ ନିଜର ଜାଗାଟା ତିଆରି କରିବାକୁ, ଶ୍ୟାମକୁ ତା ମନ ଭିତରୁ ବାହାର କରିଦେବାକୁ, ସେୟା ନା? ଆଉ ସେଥିପାଇଁ ହେଲ୍ପ କରିବ କିଏ? ଗୋଟେ ପରଫେକ୍ଟ ଡ୍ରିଙ୍କ।
ଶ୍ରାବଣୀ, ତମେ ଏବେ ଏଠି? ତମର ତ ଛୁଟି ହେଇଗଲାଣି, ପ୍ଲିଜ ଘରକୁ ଯାଅ।
ଘରକୁ ଯିବ କାହିଁକି? ମୁଁ ତାକୁ ରହିବାକୁ କହିଛି। ଶ୍ରାବଣୀ, ପ୍ଲିଜ କମ୍। ସେ ଆମ ସହିତ ମିଟିଂକୁ ଯିବ।
ଶ୍ରାବଣୀ ଆମ ସହିତ ମିଟିଂକୁ ଯିବେ କାହିଁକି? ତାଙ୍କର ସେଠି କଣ କାମ?
ନିଖିଲ, ତୁ କଣ କହୁଛୁ ସବୁ କଥା? ତୋ ମୁହଁରେ ଏଇସବୁ କଣ ଶୋଭା ପାଏ? ତୁ ନିଜେ ତ କହୁ ନାରୀ ପୁରୁଷଙ୍କର ସମାନ ଅଧିକାରର କଥା, ଇମ୍ପୋର୍ଟାନ୍ସର କଥା।
ହଁ,
ତୋ ମୁହଁରେ ଏଇଟା ଶୋଭା ପାଉନି। ଆଉ ତା ଛଡା ଆମ ଶ୍ରାବଣୀ ଯଥେଷ୍ଟ ଏଫିସିଏଣ୍ଟ, ସେ ଗଲେ ଆମ କମ୍ପାନୀର ଗୁଡୱିଲ୍ ବଢିବ, ଭାବି ଦେଖ।
ଆରେ ପୁଣି ଆଉ କଣ ଭାବୁଛୁ କହ ତ?
ନା ନା ମଝିଆ ଭାଇ, ମୁଁ କଣ କହୁଥିଲି ଯେ ମାନେ
ଆଉ କିଛି ଭାବିବା ଦରକାର ନାହିଁ, ଯାହା ଭାବିବା ଆମେ ଗଲାବେଳେ ଭାବିବା। ଓକେ, ଚାଲ, ଡେରି ହେଇଯାଉଛି, ଚାଲ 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 ଚାଲ। ତାଙ୍କ ଉପରେ ବହୁତ ଦାୟିତ୍ୱ, ଆଉ ମୋର ବିଶ୍ୱାସ ସେ କାମ ଗୁଡ଼ା ଠିକ ଭାବେ କରିବେ। ଚିୟର୍ସ।
ଚିୟର୍ସ।
କଣ ହେଲା ନିଖିଲ, ଜୁସଟା ନେ। ଆଉ ଶ୍ରାବଣୀ, ଦେଖିପାରୁନ ନିଖିଲ ଜୁସଟା ନଉନି? ଜୁସଟା ଦେଇଦିଅ ତାକୁ
ହଁ ସାର୍, ଜୁସ୍ଟା
ପ୍ଲିଜ। କିରେ ନିଖିଲ, ଗ୍ଲାସଟା ରଖିଦେଲୁ? ଆରେ ପିଇଦେ, ଶ୍ରାବଣୀ କେତେ କଷ୍ଟ କରି ତିଆରି କରି ଆଣିଛି।
ହଁ ପିଉଛି।
ହଁ, ମୁଁ କଣ କହୁଥିଲି ମିଷ୍ଟର ଚାଟାର୍ଜୀ, ଦେଖନ୍ତୁ ଆମର ସୁସ୍ୱାଦୁ ମସଲାର ଓଡ଼ିଶାରେ ବହୁତ ଭଲ ନାଁ ଅଛି, ଭଲ ବ୍ରାଣ୍ଡ ଗୋଟେ ସେଇଟା। ତେଣୁ ଆମେ ଚାହୁଁଛୁ ଯେ ଆମର ଏଇ କମ୍ପାନୀକୁ ଆମ ରାଜ୍ୟର ବାହାରେ ଟିକେ ସ୍ପ୍ରେଡ୍ କରିବାକୁ।
ପିଇ ଦିଅନ୍ତୁ, ଦେଖିବେ ବେଟର ଫିଲ୍ କରିବେ, ବଢିଆ ଲାଗିବ। ପିଇ ଦିଅନ୍ତୁ।
ଦେଖନ୍ତୁ, ଆମେ ଚାହୁଁଛୁ ସୁସ୍ୱାଦୁ ମସଲା ଦେଶର ଘରେ ଘରେ ପହଞ୍ଚି ଯାଉ। ସୁସ୍ୱାଦୁ ଖାଇବ ମାନେ ସୁସ୍ୱାଦୁ ମସଲା, ଲୋକ ଏଇଟା ହିଁ କୁହନ୍ତୁ।
ସାର୍।
ଇଏ କ'ଣ, ଆପଣମାନେ ହଠାତ୍ କରି ମତେ ଦେଖିବା ପରେ ଏମିତି ଭାବେ ଗୀତ ବନ୍ଦ କରିଦେଲେ କାହିଁକି? ଗାଆନ୍ତୁ ନା, ବହୁତ ଭଲ ଗାଉଥିଲେ, ଗାଆନ୍ତୁ ନା।
ଇଏ କଣ ମା, ଏକା ଏକା ରାତିଟାରେ ବାଇକ୍ ଧରି ବୁଲୁଛ କାହିଁକି? ବୁଲ ନା ମା, ବୁଲ ନା। ଆମେ ପୁରୁଷ ଲୋକ ହେଇକି ବୁଲିବାକୁ ଭୟ କରୁଛୁ। ଏଇ ରାସ୍ତାଘାଟ ମଣିଷମାନଙ୍କୁ କଣ ଭରସା କରି ହବ? କୋଉଠୁ ଆସି କି ବିପଦ ପଡିଯିବ, ଦିନକାଳ ମୋଟେ ଭଲ ନାହିଁ ମା।
ଇଏ କ'ଣ, କେବଳ ମାତ୍ର ମୁଁ ଝିଅ ବୋଲି ରାତିରେ ମୁଁ ଏକୁଟିଆ ବାହାରି ପାରିବିନି? ତେବେ ମୁଁ ତ ଶୁଣିଥିଲି ଯେ ଆମର ଏଇ ମାଟିରେ ଝିଅମାନେ ସବୁଠାରୁ ବେଶୀ ସେଫ୍, ମାନେ ଏଠିକାର ଝିଅମାନଙ୍କର ସମ୍ମାନକୁ ଆଘାତ କରି କେହି କୁଆଡ଼େ କିଛି କଥା କୁହନ୍ତିନି।
ଦୁନିଆଟା ବହୁତ ଦ୍ରୁତ ଗତିରେ ବଦଳି ଯାଉଛି ରେ ମା।
ହେଲା ଯେ ସେଇଟା ତ ଠିକ ଅଛି, କିନ୍ତୁ ଆପଣମାନେ ତ କଳାକାର ଲୋକ, ଏତେ ସୁନ୍ଦର ଗୀତ ବି ଗାଉଥିଲେ ଆପଣମାନେ, ତେଣୁ ଆପଣମାନଙ୍କ ସହିତ ରହିଲେ ନିଶ୍ଚୟ ମୋର କୌଣସି ପ୍ରକାର କ୍ଷତି ହବନି।
ଆଚ୍ଛା ମା, ତମେ କୋଉ ଦେଶରୁ ଆସିଛ କହିଲ? ନା, ତମେ ଓଡ଼ିଆ ତ ବହୁତ ଭଲ କହୁଛ, କିନ୍ତୁ ତମକୁ ଦେଖି ତ ମନେ ହଉଛି ତମେ ଯେମିତି ଏ ଦେଶରେ ରୁହନି।
ଏକଦମ ଠିକ ଧରିଛନ୍ତି। ଆକ୍ଚୁଆଲି ମୁଁ ରହୁନଥିଲି, ତେବେ ଏବେଠାରୁ ପରମାନେଣ୍ଟଲି ଏଇ ଦେଶରେ ମୁଁ ରହିବି।
ସାର୍, କଣ ହେଲା ସାର୍? Are you okay sir?
କଣ ହେଲା, କଣ ହେଲା ନିଖିଲ, ଦେହ ଖରାପ ଲାଗୁଛି?
କଣ ହେଲା ମିଷ୍ଟର ଚୌଧୁରୀ? ଏନିଥିଙ୍ଗ ରଙ୍ଗ?
ମୁଣ୍ଡଟା କେମିତି ଗୋଟେ ବୁଲେଇ ବୁଲେଇ ଦଉଛି।
ନିଖିଲ, ତୁ ଟିକେ ରେଷ୍ଟ ନେ, ଦେହ ଠିକ ହେଇଯିବ। ଶ୍ରାବଣୀ, ତାକୁ ନେଇଯାଅ। ଆଉ ହଁ, ତମର ଏବେ ଏଠିକି ଆସିବା ଦରକାର ନାହିଁ, ତମେ ନିଖିଲକୁ ଉପରକୁ ନେଇଯାଅ, ସେଇଠି ରୁହ। ନିଖିଲ, ତୁ ଏସବୁ ପାଇଁ ଚିନ୍ତା କରନା, ମୁଁ ତ ଅଛି, ସମ୍ଭାଳି ନେବି। ଶ୍ରାବଣୀ, ନେଇଯାଅ।
ହଁ। ହଁ ସାର୍।
ମା, କଣ କରୁଛ ତମେ? ଚାକିରି ବାକିରି?
ଚାକିରି ବାକିରି ମୋ ଦ୍ୱାରା ହବନି। ଆକ୍ଚୁଆଲି ମୁଁ ବି ଆପଣଙ୍କ ଭଳି ଗୀତ ଗାଏ, ଗୀତ ଲେଖେ, ଗୀତ ସ୍ୱର ଦିଏ।
ଏକତାରା ଗୀତ, ଏକତାରା ଗୀତ ଗାଇପାରିବ ମା?
ନା, ଏକତାରା, ଫୋକ୍ ଏସବୁ ତ ପାରେନି। ପ୍ରକୃତରେ ମୁଁ ରକ୍ ସିଙ୍ଗର। ତା ଛଡ଼ା ଆପଣଙ୍କର ଗୀତ ମତେ ବହୁତ ଭଲ ଲାଗୁଥିଲା, ସତ କହୁଛି। ମାନେ ଆପଣଙ୍କ ଗୀତ ଭିତରେ ମୁଁ ଗୋଟେ ମାଟିର ବାସ୍ନା ଖୋଜି ପାଉଥିଲି।
ଠିକ ଧରିଛ ମା, ଠିକ ଧରିଛ। ଆମ ଗୀତ ଏଇ ମାଟିରୁ ହିଁ ସୃଷ୍ଟି ମା। ତମେ ମଞ୍ଜ କଥାଟା ଧରିଛ ମା। ବହୁତ ଭଲ ମା, ବହୁତ ଭଲ, ବହୁତ ଭଲ।
ତେବେ ଆପଣମାନେ ନିଜର ଗୀତ ଆରମ୍ଭ କରନ୍ତୁ ନା, ହୁଏତ ଆପଣମାନଙ୍କ ଗୀତ ଶୁଣି ମୁଁ ମୋ ଗୀତର ରସ ଖୋଜି ପାଇଯିବି। ସେ କଣ କି, ମୁଁ ଆଜି ରାତିରେ ଏଇ ସହରଟାକୁ ଜାଣିବି ବୋଲି ଏକୁଟିଆ ବାହାରି ଆସିଥିଲି। ମାନେ ମୋର ହଠାତ୍ କରି ମନେ ହେଲା ଏଇ ସହରକୁ ନେଇ, ଏଇ ସହରର ମଣିଷମାନଙ୍କୁ ନେଇ ମୁଁ
ଶ୍ୟାମା ଏଇଠି ଥିଲେ। ଶ୍ୟାମା, ତମେ କୁଆଡୁ ଆସିଲ? ପ୍ଲିଜ।
ସାର୍, ସାର୍, ମୋ କଥାଟା ଟିକେ ଶୁଣନ୍ତୁ।
ପ୍ଲିଜ, ପ୍ଲିଜ, ତମେ ଏଇଠୁ ଯାଅ। ମତେ
ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ଶୁଣନ୍ତୁ sir.
Just leave me alone.
ଆପଣ ଏବେ
Just leave me alone and don't follow me, okay?
Sir, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଏଭଳି ଭାବେ
ମତେ ଛୁଇଁବନି ପ୍ଲିଜ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ମତେ ଫଲୋ କରିବନି ପ୍ଲିଜ।
ଶ୍ରାବଣୀ, ମୁଁ କହିଥିଲି ନା କବାଟଟା ବନ୍ଦ କରିଦବ ବୋଲି, ମୁଣ୍ଡରେ କିଛି ପଶୁନି ନା ତମର? ନିଖିଲ, ଏଇ ଶ୍ରାବଣୀ, ନିଖିଲ କୋଉଠି?
ସାର୍ ପଳେଇ ଯାଇଛନ୍ତି।
What?
Sir, ମୁଁ ନିଖିଲ ସାର୍ଙ୍କୁ ବହୁତ ଥର ଅଟକେଇବାକୁ ଚେଷ୍ଟା କରିଥିଲି। ନିଖିଲ ସାର୍ଙ୍କୁ ମୁଁ ଅଟକେଇ ପାରିଲିନି, ସେ ପଳେଇ ଗଲେ।
ଆଚ୍ଛା, ଗୋଟେ କଥା ମତେ କୁହ ତ, ଭିଡିଓ ରେକର୍ଡିଂଟା କରିଛ ତ? ସେଇଟା ବି କରିପାରିନ?
ନା ନା ସାର୍, ପାରିଲିନି। ତା ଆଗରୁ
Shut up, just shut up. ଗୋଟେ ସତ କଥା କୁହ ମତେ, ତମେ କି ଗଣ୍ଡଗୋଳ କରିଛ ଯୋଉଥିପାଇଁ ନିଖିଲ ଚାଲିଗଲା ଏଠୁ?
ଆପଣ ମତେ ଭୁଲ ବୁଝନ୍ତୁନି। ଆମେ ଗରିବ ହେଇପାରୁ ସାର୍, କିନ୍ତୁ ଏତେ ଚିପ୍ ନୁହେଁ। ଗୋଟେ ମଣିଷ ନିଶାଗ୍ରସ୍ତ ଅବସ୍ଥାରେ ଅଛି, ଆଉ ତାର ସୁଯୋଗ ନେଇ ମୁଁ ତା ସହିତ ଏତେ ଘୃଣ୍ୟ କାମ କରିବି, ଏଇଟା ମୁଁ ପାରିବିନି ସାର୍। ଆଉ ମୁଁ ସେ ବାଜେ ଭିଡିଓ କରିପାରିବିନି। ମତେ ଆପଣ କ୍ଷମା କରନ୍ତୁ ସାର୍, ପ୍ଲିଜ ସାର୍, ମତେ ଆପଣ ମୁକ୍ତି ଦିଅନ୍ତୁ ସାର୍, ମୁଁ ପାରିବିନି ସାର୍।
ଏଇ ଚୁପ୍, ଏକଦମ ଚୁପ୍। ଟଙ୍କା ନେଲା ବେଳେ ମନେ ନଥିଲା ଏଇଟା ଖରାପ କାମ? ଦେଖ ଶ୍ରାବଣୀ, ତମେ କରିବାକୁ ବାଧ୍ୟ। ବେଶୀ ବାହାନା ଦେଖିଲେ ନା ତମ ପରିବାରକୁ ରାସ୍ତାରେ ବସେଇଦେବି, ଭିକ ମାଗିବାକୁ ହବ। ଆଉ ଟଙ୍କା କେମିତି ଆଦାୟ କରିବାକୁ ହୁଏ ଏ ଅଶୋକ ଚୌଧୁରୀ ବହୁତ ଭଲ ଭାବରେ ଜାଣେ। ବର୍ତ୍ତମାନ ମତେ ନିଖିଲକୁ ଖୋଜି ବାହାର କରିବାକୁ ହବ। ଏ ଘୁଞ୍ଚ, ଘୁଞ୍ଚ ତ।
ମତେ କହିପାରିବେ? ଶୁଣୁଛନ୍ତି? ମତେ କହିପାରିବେ ଯଦି ଆପଣଙ୍କ ଦେହ ଖରାପ ଲାଗୁଛି? ଶୁଣୁଛନ୍ତି? ଇଏ କଣ? ଇଏ ତ ନିଖିଲ ବାବୁ, କିନ୍ତୁ ଏଠି ଏ ଅବସ୍ଥାରେ। ନିଖିଲ ବାବୁ, ନିଖିଲ ବାବୁ, ଶୁଣୁଛନ୍ତି? ମୋ କଥା ଶୁଣି ପାରୁଛନ୍ତି? ନିଖିଲ ବାବୁ, ଆଖି ଖୋଲନ୍ତୁ, ଶୁଣୁଛନ୍ତି ମୋ କଥା?
ଶ୍ୟାମା, ଶ୍ୟାମା, ତମେ ଆସିଛ। ମୁଁ ଜାଣିଥିଲି ତମେ ଆସିବ, ମୁଁ ଜାଣିଥିଲି।
ଆଣ୍ଟି, ଆପଣ ଶାନ୍ତ ହୁଅନ୍ତୁ, ମୁଁ ସବୁ ଖୋଲିକି କହୁଛି ଆପଣମାନଙ୍କୁ।
ଏଇ, ଆପଣ ଗୋଟେ କଥାର ଉତ୍ତର ଦିଅନ୍ତୁ ମତେ। ଆପଣ ମୋ ଭାଇକୁ କୋଉଠି ପାଇଲେ? ମାନେ ଏତେ ରାତିରେ ଆପଣଙ୍କ ସାଙ୍ଗରେ ସେ କୋଉଠି ଦେଖାହେଲା?
ଆକ୍ଚୁଆଲି ନିଖିଲଙ୍କ ପାଇଁ ଆମେ ଟିକେ ଚିନ୍ତା କରୁଥିଲୁ ତ, ସେ କଣ ପୁଣି ଆପଣଙ୍କ ଘରକୁ ଯାଇଥିଲେ?
ନା ନା, ସେ ଆମ ଘରକୁ ଯାଇନାହାନ୍ତି, ରାସ୍ତାରେ ଦେଖାହେଲା ତାଙ୍କ ସହିତ। ଆକ୍ଚୁଆଲି କ'ଣ କୁହନ୍ତୁ ତ, ଏଇ ସହରକୁ ତ ମୁଁ ନୂଆ ଆସିଛି, ତେଣୁ ରାତିରେ ସହର ଦେଖିବାକୁ ବାହାରିଥିଲି ଏଇ ମୋ ଗୀତ ଲେଖିବା ପାଇଁ। ଆଉ ସେତିକି ବେଳେ ଦେଖିଲି ନିଖିଲ ବାବୁ ରାସ୍ତା କଡ଼ରେ ପଡ଼ିଛନ୍ତି।
ରାସ୍ତା କଡ଼ରେ ପଡିଥିଲା ନିଖିଲ?
ହଁ, ତାଙ୍କୁ ଦେଖିକି ମୁଁ ଚିହ୍ନି ପାରିଲି, କିନ୍ତୁ ମୋର ମନେ ହଉନି ଯେ ସିଏ ମତେ ଦେଖିକି ଠିକ୍ ଚିହ୍ନି ପାରିଛନ୍ତି। ଆଉ ମୋର ଜଷ୍ଟ ମନେ ହେଲା ଯେ ସିଏ ହୁଏତ ନିଶା କରିଥିଲେ। ଆଣ୍ଟି, ଆପଣ ଟେନସନ ନିଅନ୍ତୁନି। ମୋର ମନେ ହେଉଛି ଟିକେ ରେଷ୍ଟ ନେଇଗଲେ ନିଖିଲ ବାବୁ ଏକଦମ ଠିକ ହେଇଯିବେ।
ହଁ ହଁ, ଠିକ ଅଛି। ଏ ବୃନ୍ଦାବନ, ଏ ବୃନ୍ଦାବନ!
କୁହ କୁହ ବଡ ବାବୁ।
ଯା ତ, ନିଖିଲକୁ ଘର ଭିତରକୁ ନେଇଯା।
ଚାଲ ଚାଲ ସାନ ବାବୁ, ଭିତରକୁ ଚାଲ।
ଏ ଆଲୋକ, ତମେ ଟିକେ ହେଲ୍ପ କର।
ଚାଲ, ଏଇଠି ହାତ ରଖ।
ଆରେ ଧରିକି ଧୀରେ ଧୀରେ
କୁଆଡେ ନେଇଯାଉଛ ମତେ?
ଘରକୁ।
ନା ନା, ମୁଁ କୁଆଡେ ଯିବିନି। ଶ୍ୟାମା, ଶ୍ୟାମା, ମତେ ଛାଡିକି ଯାଅନି ପ୍ଲିଜ। ପ୍ଲିଜ ମତେ ଛାଡିକି ଯାଅନି।
ଯିବେନି, କେହି ବି ଯିବେନି ସାନ ବାବୁ। ତମେ ଏବେ ଭିତରକୁ ଚାଲ, ଚାଲ।
ନା ନା ନା, ମତେ ନେଇକି ଯାଅନି।
ନିଖିଲ, ଚାଲ।
ଶ୍ୟାମା, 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 ମତେ ଛାଡିକି ଯାଅନି ଶ୍ୟାମା। ଶ୍ୟାମାକୁ ଛାଡିକି ମୁଁ ଯିବିନି। ପ୍ଲିଜ ପ୍ଲିଜ, ମତେ ନେଇ ଯାଅନି ତମେ ମାନେ। ଶ୍ୟାମା।
ଇଏ କଣ ଭଗବାନଙ୍କ ଲୀଳା? ତା ନ ହେଇଥିଲେ ସେ ଝିଅଟା କାହିଁକି ମୋ ନିଖିଲକୁ ଦେଖିପାରିଲା? ଆଚ୍ଛା, ତମକୁ ଲାଗୁନି ଯେ ଭଗବାନ ସ୍ୱୟଂ ବାରମ୍ବାର କିଛି ଇଙ୍ଗିତ ଦଉଛନ୍ତି? ନହେଲେ କାହିଁକି ବାରମ୍ବାର ସେ ଝିଅଟା ସାମ୍ନାରେ ମୋ ନିଖିଲ ପଡିଯାଉଛି? କାହିଁକି ବାରମ୍ବାର ତା ସହ ଦେଖାଉଛି?
କଣ କହୁଛନ୍ତି ମା? କି ଇଙ୍ଗିତ?
କଣ କହିବାକୁ ଚାହୁଁଛି ବୁଝିପାରିଲୁନି? କହିବାକୁ ଚାହୁଁଛି ଭଗବାନ ଚାହୁଁଛନ୍ତି ସେ ଝିଅଟା ମୋ ନିଖିଲ ଜୀବନରେ ଆସୁ, ମୋ ନିଖିଲ ଜୀବନର ସମସ୍ତ କଷ୍ଟ ଦୁଃଖ ଦୂର କରିଦଉ। ମୋ ଶ୍ୟାମାର ଆଉ ଗୋଟେ ରୂପ ସିଏ। ତେଣୁ ଭଗବାନ ଚାହୁଁଛନ୍ତି। ତମେ କାହିଁକି, ତମକୁ କଣ ଲାଗୁନି ଯେ ସିଏ ମୋ ନିଖିଲ ଜୀବନରେ ଆସିବା ଦରକାର? ତମମାନଙ୍କୁ ଲାଗୁନି?
ନା। ନା ନା ନା, ମାନେ ମା, ନା ମା, ତମେ ଏବେ ଭୁଲ ବୁଝୁଛ, ତମ ମନରେ ଭ୍ରମ ଅଛି। ଅସଲରେ ମୋର ମନେ ହେଉଛି ଏଇ ଝିଅଟା ପାଖରୁ ଆମ ସମସ୍ତଙ୍କୁ ଦୂରେଇ ରହିବା ଉଚିତ, ବିଶେଷ କରି ନିଖିଲକୁ। ହଁ, ନିଖିଲକୁ ତ ସ୍ୱାଭାବିକ ସୁସ୍ଥ ଜୀବନ ବଞ୍ଚିବାକୁ ହବ ନା, କିନ୍ତୁ ଏଇ ଝିଅଟାକୁ ଦେଖିଲେ ତାର ଶ୍ୟାମା କଥା ମନେ ପଡ଼ିଯାଉଛି। ଆଉ ଶ୍ୟାମା କଥା ଯେତେ ଦିନ ମନେ ପଡ଼ିବ, ନିଖିଲ ଶ୍ୟାମାକୁ ଜମା ଭୁଲି ପାରିବନି। କିନ୍ତୁ ସତଟା କଣ ମା? ସତଟା ତ ଜାଣିଛ ତମେ, ଶ୍ୟାମା ଆଉ ବଞ୍ଚିନି। ଶୁଣ ମୋ କଥାଟା, ନିଖିଲ ଶ୍ୟାମାକୁ ଭୁଲିବାକୁ ହବ, ନହେଲେ ନିଖିଲ ମାନସିକ ଅବସ୍ଥା ଠିକ ହବନି। ତମମାନେ ସେ ଝିଅ ସହିତ ଆଉ ଯୋଗାଯୋଗ କରନି, ତା ଗୀତ ଶୁଣିବା ଦରକାର ନାହିଁ ଆଉ। ଦେଖ, ପୁରୁଣା ଦୁଃଖକୁ ମନେ ରଖି ଆଉ କି ଲାଭ? ବେକାରରେ ମିଛଟାରେ ବହୁତ କଷ୍ଟ ଲାଗିବ। ଭୁଲି ଯାଅ ମା, ଅନ୍ତତଃ ନିଖିଲର କଥା ଭାବି।
କଣ କହୁଛୁ ତୁ ଅଶୋକ? କେମିତି ଭୁଲିଯିବି କହିଲୁ? କାହିଁକି ଭୁଲିଯିବି?
କାରଣ ଝିଅଟାକୁ ତ ଆମେ ଖୋଜିକି ଆଣିନୁ, ଆମେ ଆଣିଛୁ? କହିଲୁ, ତୁ ଖୋଜିକି ତାକୁ ଆଣିଛୁ? ଭଗବାନ ପଠେଇଛନ୍ତି। ସେ ତ ବିଦେଶରେ, କାହିଁକି ପୁଣି ଏ ସମୟରେ ଆସିଲା ଆମ ପାଖକୁ? କାହିଁକି କହିପାରିବୁ? ଭଗବାନଙ୍କ ଇଙ୍ଗିତ, ତାକୁ ଆମ ନିଖିଲ ଜୀବନରେ ଆସିବା ପାଇଁ ହିଁ ତାକୁ ଏଠିକି ଆସିବାକୁ ପଡିଛି। ନା ନା, ମୁଁ ତାକୁ ଭୁଲି ଯାଇପାରିବିନି। ଭୁଲିଯିବି କଣ, ମୋ ମୁଣ୍ଡରେ ତ ଆଉ ଗୋଟେ ଅନ୍ୟ ଭାବନା ଆସିଲାଣି। ତୁ ଭୁଲିଯିବା କଥା କହୁଛୁ କଣ?
କଣ କୁହ ତ?
ମା, କିଛି ୟାଡୁ ସିଆଡୁ କଥା ଭାବନି। କହୁଛି ସେ ଶ୍ୟାମା ନୁହଁ। ଏଇଟା ଭୁଲିଗଲେ ହବନି ମା। କିରେ, ଚୁପ୍ ହେଇ ବସି ରହିଛୁ କାହିଁକି? ବୁଝିପାରୁନୁ ମୁଁ କଣ କହୁଛି? ଦେଖ ନିଖିଲ, ଏ ଝିଅଟାକୁ ନ ଭୁଲିବୁ ଯଦି ହବନି। ଏ ଝିଅଟା ଶ୍ୟାମା ଭଳି ଦେଖିବାକୁ, ଆଉ ତତେ ଯଦି ନର୍ମାଲ ଲାଇଫକୁ ଫେରିବାକୁ ହୁଏ ତେବେ ଶ୍ୟାମାକୁ ଭୁଲିବାକୁ ହବ। ଆଉ ଏ ଝିଅଟାର ଆଖପାଖରେ ରହିଲେ ତୁ କୌଣସି ଦିନ ଶ୍ୟାମାକୁ ଭୁଲି ପାରିବୁନି। Please try to understand.
Ashok, ଏସବୁ କଥା ଥାଉ ନା, ଏସବୁ କଥା ତ ପରେ ବି କହିପାରିବ। ତା ଅପେକ୍ଷା ବରଂ ଆମେ ଆଗ କାମଟା ଆଗ କରିବା।
କିନ୍ତୁ ତୁ ଦେଖ।
ନିଖିଲ, ନିଖିଲ, ବାହାରିଲୁ? ଇଏ କଣ, ତମମାନେ ଏଠି କଣ କରୁଛ? କେତେ ଥର କହିଲି ମନ୍ଦିରକୁ ଯିବା, ଶୀଘ୍ର ଶୀଘ୍ର ଯା ଯା, ଉଠୁ ଉଠୁ, ଶୀଘ୍ର ଯା ବାବା। ନିଖିଲ, ରେଡି ହେଇଯା।
ମନ୍ଦିରକୁ? ମା, ମନ୍ଦିରକୁ ମୁଁ କାହିଁକି ଯିବି? ମନ୍ଦିରକୁ ମୁଁ ଯିବିନି। ଭଗବାନଙ୍କ ଉପରେ ବିନ୍ଦୁ ମାତ୍ର ମୋର ବିଶ୍ୱାସ ନାହିଁ।
ଏମିତି କଥା କୁହନ୍ତିନି ବାବା, କଣ କହୁଛି ଦେଖ।
କାହିଁକି କହିବିନି ମା, କାହିଁକି କହିବିନି? କଣ କରିଛନ୍ତି ଭଗବାନ ମୋ ପାଇଁ? ଆଚ୍ଛା, ମୋ କଥା ଛାଡ଼, ଶ୍ୟାମା ତ ଦିନ ରାତି କୃଷ୍ଣ କୃଷ୍ଣ ହଉଥିଲେ। ଶ୍ୟାମାଙ୍କୁ କୃଷ୍ଣ ଶ୍ୟାମାଙ୍କୁ ବଞ୍ଚେଇ ପାରିଲେ? କୁହ ମା, ଶ୍ୟାମାଙ୍କ କୃଷ୍ଣ ଶ୍ୟାମାଙ୍କୁ ମୋ ପାଖକୁ ଫେରେଇ ଦେଇ ପାରିବେ? ପାରିବେନି ମା। ତାହେଲେ ମୁଁ କାହିଁକି ମାନିବି? କୁହ, କୁହ ମା, କୁହ।
ମୁଁ ଜାଣିଛି ବାବା, ତୁ କଷ୍ଟ ପାଉଛୁ, ତୋର ଅଭିମାନ ହେଇଛି, ଭଗବାନଙ୍କ ଉପରେ ଅଭିମାନ ହେଇଛି। ଶ୍ୟାମା ସତରେ ତ କୃଷ୍ଣ ଭକ୍ତ ଥିଲା, ତା ସହିତ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିବ? ଆମ ସମସ୍ତଙ୍କ ମନରେ ଏଇ ଅଭିମାନ। କିନ୍ତୁ ତା ବୋଲି ଭଗବାନଙ୍କ ଉପରେ ରାଗନ୍ତିନି, ତାଙ୍କ ଉପରେ ବିଶ୍ୱାସ ହରାଇବା ପାପ। ସିଏ ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ନିଶ୍ଚୟ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ। ନିଶ୍ଚୟ କେହି ଆହୁରି ଭଲ ଝିଅ ତୋ ଜୀବନରେ ଆସିବ। ସିଏ ତୋ ଜୀବନକୁ ଆହୁରି ସୁନ୍ଦର, ଆହୁରି ସୁଖୀ କରି ଗଢିବ। ହେଇପାରେ। ବିଶ୍ୱାସ ହରାନା ବାବା।
ନିଖିଲ, ମା ଏକଦମ ଠିକ କହୁଛନ୍ତି। ତୋ ଜୀବନଟା ଯେମିତି ଆଗ ଭଳି ପୁରି ଉଠିବ ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ।
କି ବ୍ୟବସ୍ଥା କରିବ ତମେ ମାନେ କହ, କି ବ୍ୟବସ୍ଥା କରିବୁ ତୁ?
ଆଚ୍ଛା, ଏସବୁ କଥା ଆମେ ପରେ କରିବା। ଏବେ ମା ଯାହା କହୁଛନ୍ତି ସେୟା କର। ରେଡି ହେଇକି ଶୀଘ୍ର ତଳକୁ ଆସ। ଆଲୋକ ମଉସା, ଆମେ ଯିବା, ଚାଲ ଫାଷ୍ଟ।
ଆ ବାବା, ଶୀଘ୍ର ଆ।